ଶ୍ରୀମନ୍ଦିରରେ ବର୍ତ୍ତମାନ କାଠ ସଙ୍କଟ ଦେଖାଦେଇଛି, ଘୋର ଅଭାବ ଏବଂ ଇଏ ଅନେକ ଦିନ ହେଲା ଲାଗି ଆସିଛି। ମହାପ୍ରସାଦ ପ୍ରସ୍ତୁତିରେ ସମସ୍ୟା ଦେଖିବାକୁ ମିଳୁଛି। ସୁଆର ମହାସୁଆର ନିଯୋଗ ତରଫରୁ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିରରେ ଦିନକୁ ଦିନ ଏପଟେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢୁଛି। ଅଭଡ଼ା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ଅନେକ ଦୂରରୁ ଆସୁଛନ୍ତି ଏବଂ ଏପଟେ ଅଭଡ଼ା ପ୍ରସ୍ତୁତି ପାଇଁ କାଠର ଅଭାବ ଦେଖିବାକୁ ମିଳୁଛି। କାଠ ସମସ୍ୟା ଏବେ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ମହାପ୍ରଭୁଙ୍କ ରୋଷ ପାଇଁ ପ୍ରତିଦିନ 100ରୁ 120 କ୍ୱିଣ୍ଟାଲ କାଠର ଆବଶ୍ୟକତା ରହିଥାଏ। ବିଶେଷ ଦିନମାନଙ୍କରେ 120ରୁ 150 କ୍ୱିଣ୍ଟାଲ କାଠର ବ୍ୟବହାର କରାଯାଇଥାଏ। ଏବେ କିନ୍ତୁ ଶ୍ରୀମନ୍ଦିରରେ କାଠ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥିବାରୁ ମହାପ୍ରସାଦ ପ୍ରସ୍ତୁତିରେ ଘୋର ସଙ୍କଟ ଦେଖାଯାଉଛି ବୋଲି ଅଭିଯୋଗ କରିଛି ସୁଆର ମହାସୁଆର ନିଯୋଗ। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ନିଯୋଗ ପକ୍ଷରୁ ଦାବି ଜୋର ଧରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ମହାପ୍ରଭୁଙ୍କର ମହାପ୍ରସାଦ କେମିତି ପ୍ରସ୍ତୁତ ହେବ ତାକୁ ନେଇ ଗୋଟେ ବଡ଼ ଚିନ୍ତା, କାରଣ ଶ୍ରୀମନ୍ଦିରରେ ବର୍ତ୍ତମାନ କାଠର ଘୋର ଅଭାବ ଦେଖାଦେଇଛି, ଯାହାକୁ ନେଇ ସୁଆର ମହାସୁଆର ନିଯୋଗ ସମ୍ପୂର୍ଣ୍ଣ ଚିନ୍ତାରେ ପଡ଼ିଯାଇଛି। ଏନେଇ ବାରମ୍ବାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲା ଯେ କାଠ ସମସ୍ୟାର ସମାଧାନ କରାଯାଉ। ଯେ ପର୍ଯ୍ୟନ୍ତ କାଠ ସମସ୍ୟାର ସମାଧାନ ନ କରାଯାଇଛି ସେ ପର୍ଯ୍ୟନ୍ତ ଏମିତି ଅସୁବିଧା ଲାଗି ରହିଥିବ। ଆମ ସହିତ ଦୁଇ ଜଣ ବରିଷ୍ଠ ସେବାୟତ ଅଛନ୍ତି, ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର ଅଛନ୍ତି, ତା ସହିତ ଗଣେଶ୍ୱର ମହାସୁଆର ଯିଏକି ମହାସୁଆର ନିଯୋଗର ସମ୍ପାଦକ ଅଛନ୍ତି। ଆମେ ଟିକେ ଆଲୋଚନା କରିବା। ସୁଆର ମହାସୁଆର ନିଯୋଗର ସମ୍ପାଦକ ଅଛନ୍ତି। ଆଜ୍ଞା, ବାରମ୍ବାର ଆପଣ ଏହି ସମସ୍ୟା ବିଷୟରେ ଅବଗତ କରି ଆସୁଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ଏଭଳିକି ପରିଚାଳନା କମିଟିରେ ମଧ୍ୟ ଆପଣ ଏହି ଅଭିଯୋଗ ଉଠାଇଥିଲେ, କିନ୍ତୁ ଏବେ ଶ୍ରୀମନ୍ଦିର ଭିତରେ କାଠ ଅଛି ନା ସମ୍ପୂର୍ଣ୍ଣ ଖାଲି ହେଇଯାଇଛି?
ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋର ପ୍ରଣାମ। ମାନେ ବିଗତ 5 ବର୍ଷ ହେଲାଣି ଏ ସରକାର ଯେତେବେଳେ ପରିବର୍ତ୍ତନ ହେଲେ, ନୂଆ ସରକାର ଯେତେବେଳେ ଆସିଲେ, ଆମର କାଠ ରୋଡ଼ରେ ଆସୁଥିଲା, ମାନେ ଆମର ଟ୍ରାକ୍ଟରରେ ଆମର ପ୍ରାଇଭେଟ୍ ଜଙ୍ଗଲମାନଙ୍କରୁ ସବୁ କାଠ ଆସୁଥିଲା, ନନ୍ ଅଫିସିଆଲରେ କାଠ ଆସୁଥିଲା, ଯାହାଫଳରେ କି ଆମର ସଫିସିଏଣ୍ଟ କାଠ ଆସୁଥିଲା, ଭକ୍ତମାନଙ୍କ ପାଇଁକା ମହାପ୍ରସାଦ ରନ୍ଧା ହେଉଥିଲା। କିନ୍ତୁ କିଛି ଦିନ ହେବ ଆଇନଗତ ଅନୁଯାୟୀ ସେମାନେ ବନ୍ଦ କରିଦେଲେ। ଆମେ ମାନୁଛୁ, ହଁ, ଏଇଟା ଆଇନଗତ ଭୁଲ ବିଶୃଙ୍ଖଳା, ଏଇଟା ଭୁଲ ଜିନିଷ, ଆମକୁ ଆଇନଗତ ଅନୁସାରେ ଆମକୁ କାଠ ଦିଆଯାଉ ବୋଲିକା। କିନ୍ତୁ ତାଙ୍କର ଯେତେବେଳେ ଫଙ୍କସନ୍ ହେଉଛି ଗୋଟେ କାର୍ତ୍ତିକ ଆଉ ରଥଯାତ୍ରା ଯେତେବେଳେ ହେଉଛି, ଆମ ସାଙ୍ଗରେ କଥାବାର୍ତ୍ତା ହେଇକି ମାନେ ବିଭିନ୍ନ ପ୍ରକାର ଆମ ସାଙ୍ଗେ ଆଲୋଚନା କରିକି ଆମକୁ ସାଲିସ କରିକି ଆମକୁ କାଠ ଦେଉଛନ୍ତି। ଆଉ ବର୍ତ୍ତମାନ 10 ମାସ ଆଉ ଟୋଟାଲ ସେ କାଠ ଦେଉନାହାନ୍ତି। ଦେଖନ୍ତୁ, ଆଜିକି 10 ଦିନ ହେଲାଣି ଆମର ଶ୍ରୀମନ୍ଦିର କାଠ ଗୁଡ଼ା ଟୋଟାଲ ବନ୍ଦ ହେଇଛି, ତାଲା ପଡ଼ିଛି, ଗୋଟିଏ ପିସ୍ ସ୍ତ୍ରୀ କାଠ ନାହିଁ। ଭକ୍ତମାନେ ପ୍ରବଳ ସଂଖ୍ୟାରେ ଭକ୍ତମାନେ ମୋ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରସାଦ ପାଇଁ, ଦର୍ଶନ ପାଇଁ। ସରକାର ଚିନ୍ତନ ଅଛନ୍ତି ଯେ ଯାହା ବୋଧ ହୋଇ ଆମେ ଭାବୁଛୁ ହଜାର ବର୍ଷର ପରମ୍ପରାକୁ ନଷ୍ଟ କରି ସେ ଗ୍ୟାସ୍ ଚୁଲି ଗ୍ୟାସ୍ ରାନ୍ଧିବେ ବୋଲିକା ବୋଧ ହୋଇ ସିଏ ଇଏ ପ୍ଲାନ୍ କରିଛନ୍ତି। କାରଣ ଆମେ ଯେତେ କହିଲେ ବି ଆମକୁ ଦେଉନାହାନ୍ତି କାଠ। ଆମକୁ ସେ ଦେଉଥିଲେ 30 କୁଇଣ୍ଟାଲ କାଠ, ଯେଉଁଟା ଆମର 80 କୁଇଣ୍ଟାଲ କାଠ ଦରକାର, ଆମକୁ ସେ 30 କୁଇଣ୍ଟାଲ କାଠ ଦେଉଥିଲେ। 80 କୁଇଣ୍ଟାଲ କାଠ ବି ସଫିସିଏଣ୍ଟ ନୁହଁ, କିନ୍ତୁ ପ୍ରତ୍ୟେକ ଦିନ ଆମର 150 କୁଇଣ୍ଟାଲ ଦରକାର। ବାହାରେ ଗୋଟେ କାଠ ଗୁଡ଼ା ଅଛି ବୋଲିକା ସେଇଟା ଆଡ଼ଜଷ୍ଟ ଆମର ହେଇଯାଉଛି। କିନ୍ତୁ ଆଜିକି ପ୍ରାୟ 10 ଦିନ ହେଲା କାଠ ଆସୁନାହିଁ, ଯାହାଫଳରେ କି ଘୋର ଆମର ଏକୁ ମାନେ ରନ୍ଧାବାର ଆମର ବହୁତ ଅସୁବିଧା ହେଲାଣି। ଆମେ ବାଧ୍ୟ ହୋଇ ରନ୍ଧା ବନ୍ଦ କରିବୁ, କାରଣ ସରକାରକୁ ଆମେ ବାରମ୍ବାର ଯେହେତୁ ଏତ ପରିଚାଳନା କମିଟି ଆଇଥିଲା, ପ୍ରଥମ ଯେତେବେଳେ ହେଇଥିଲା ପ୍ରଥମ ମିଟିଂରେ ଆମେ ଗଜପତି ଆମର ମୁଖ୍ୟ ପ୍ରଶାସକ ଏବଂ ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ଆମେ ସେଇଦିନ ତତ୍କାଳୀନ ଆମେ ସେଇଦିନ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଥିଲୁ। କିନ୍ତୁ ଆଜି ତଳକୁ ଆମକୁ ସେଇ ବାବଦରେ କୌଣସି ଆଲୋଚନା ନାହିଁ। ରଥ ମିଟିଂରେ ବି ଆମର ଯେତେବେଳେ ସମନ୍ୱୟ ରଥ ସମନ୍ୱୟ ମିଟିଂ ଯେତେବେଳେ ଆମର ହୁଏ, ସେତେବେଳେ ମଧ୍ୟ ତାକୁ ଆମେ ଜୋରଦାର ଆମେ ଅପିଲ କରିଥିଲୁ ଯେ କାଠ ଉପରେ ସମସ୍ୟା ଅଛି ବୋଲିକା, କିନ୍ତୁ ଆମ କାଠ ସେ ଦେଉନାହାନ୍ତି। ବାଧ୍ୟ ହୋଇକି ଆମେ ଯଦି କିଛି ଯଦି ଆମକୁ ସେ ଏବେ ସମାଧାନ ନ କରିକି ଯଦି ସେ ଆମକୁ କାଠ ଆମେ ଏଇ ଗଣମାଧ୍ୟମରେ ଶୁଣିକି ଯଦି ସେ ଆମକୁ କାଠ ପଠାନ୍ତି, କାଠ ଆମେ କଦାପି ରିସିଭ୍ କରିବୁନି। ଆମକୁ ସମ୍ପୂର୍ଣ୍ଣ ଆମ ସାଙ୍ଗେ ବସିବେ, ଆମକୁ ଆମ ସାଙ୍ଗେ କମ୍ପ୍ରମାଇଜ୍ କରିବେ। ପ୍ରତ୍ୟେକ ଦିନ ଆମକୁ ସେ କେତେ କାଠ ଦେବେ ଆମକୁ ଲେଖା ଦେଇସାରିଲା ପରେ ଆମେ ତାଙ୍କର କାଠ ଗ୍ରହଣ କରିବୁ, ନହେଲେ କାଠ ଗ୍ରହଣ କରିବୁନି। ଆଜି ଗଣମାଧ୍ୟମରେ ମୁଁ ଜଣାଉଛି, ଯଦି ଆମର ସୁଆରମାନଙ୍କର ଯଦି ସଭ୍ୟମାନେ କିଏ ୟା ଭିତରେ ଦାୟିତ୍ୱରେ ଥିବେ, ମୁଁ ଏଇ ଟିଭି ମାଧ୍ୟମରୁ କହୁଛି, ଆପଣମାନେ କିଏ ରିସିଭ୍ କରିବେନି, ଆପଣ ରିସିଭ୍ କରିବେ, ଆପଣ ଦାୟିତ୍ୱ ନେବେ, ସୁଆରକୁ ବୁଝେଇବେ। ସେଥିପାଇଁ ମୁଁ ସମ୍ପାଦକ ହିସାବରେ ଆପଣଙ୍କୁ ଜଣାଉଛି, କୌଣସି ପ୍ରକାର କାଠ କିଏ ସରକାର ଦେଲେ କାଠ ଉଠେଇବେ ନାହିଁ। ତାଙ୍କ ସାଙ୍ଗରେ ଆମେ ସ୍ୱତନ୍ତ୍ର ଭାବରେ କଥାବାର୍ତ୍ତା ହେବୁ, ଡକୁମେଣ୍ଟାରୀ ଆମେ କରିସାରିଲା ପରେ ପ୍ରତ୍ୟେକ ଦିନ କେତେ କାଠ ଦେବେ କାଠ ଉଠେଇବୁ। କିନ୍ତୁ ଆମେ କାଠ ସିଏ ଆମ ସାଙ୍ଗେ ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ନ କଲା ଯାଏଁକେ ଆମେ ଏଇ ଦିନେ ଦୁଇ ଦିନ ଭିତରେ ଆମେ ସ୍ୱତନ୍ତ୍ର ଆପଣମାନଙ୍କୁ ଗଣମାଧ୍ୟମରେ ଜଣେଇକି ଆମେ ରନ୍ଧା ମହାପ୍ରସାଦର ଭକ୍ତମାନଙ୍କୁ ବଞ୍ଚିତ କରିବୁ, ରନ୍ଧା ବନ୍ଦ କରିବୁ, କେବଳ କୋଠ ଭୋଗ ନୀତିକାନ୍ତି କରିବୁ, କିନ୍ତୁ ଆମେ ମନ୍ଦିର ଭକ୍ତମାନଙ୍କୁ କୌଣସି ପ୍ରସାଦ ଆମେ ଦେଇପାରିବୁ ନାହିଁ।
ଯାହେଲେ ଭକ୍ତମାନଙ୍କ ମନରେ ଗୋଟେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇବ।
ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବେ ସରକାରଙ୍କ ଜାଣିବା ଅସନ୍ତୋଷ ସେମାନେ, ଆମେ ଯେତେବେଳେ ଅସନ୍ତୋଷ ହେଉଛୁ, ଭକ୍ତମାନେ ଯେତେବେଳେ ପ୍ରସାଦ ପାଇକି ଅସନ୍ତୋଷ ହେବେ କାଠ ପିଙ୍ଗା, ସାମାନ୍ୟ କାଠ ପିଙ୍ଗା, ଆଉ ତାହେଲେ ସରକାର କ'ଣ ଇଏ? ତଥାପି ସେ କାଠ ଏତେ ପରିମାଣରେ ମାନେ ମାହାଳିଆରେ ଆସିଯାଉଛନ୍ତି ସବୁ ଭକ୍ତମାନେ। ସେଠି ହରିଚନ୍ଦନ ଯୋଜନା ଯେଉଁ ହେଇଗଲା ଶବଦାହ କରିବାକୁ, ସେଥିପାଇଁ କାହାକୁ ବାରଣ ନାହିଁ। କାଠର ଘୋର ଅଭାବ ହେଲା। କାଲି ଆପଣ ଦେଖୁଥିବେ ନ୍ୟୁଜ୍ରେ 20 ଜଣ ଶବ, 20ଟା ଶବ ପ୍ରାୟ ପଡ଼ି ରହିଲା। 5-7 ଘଣ୍ଟା ପରେ କାଠ ଆଇଲା ପରେ ଫେରେ ପୋଡ଼ା ହେଲା। ଏ ସମସ୍ୟା କାହିଁ ରହୁଛି? ନିହାତି ପ୍ରକାରେ ୟାର ସମାଧାନ। ଆମର କୌଣସି ଶ୍ମଶାନ କଥା ଆମେ ଜାଣିନୁ। ଆମର ଜଗନ୍ନାଥ ମନ୍ଦିର କାଠ ନଦେବେ, ଆମେ 2-3 ଦିନ ଭିତରେ ଆପଣ ଜଣେଇକି ଆମେ ସ୍ୱତନ୍ତ୍ର ଆମେ ଅନଶନ କରି ବସିବୁ, ମହାପ୍ରସାଦ ରନ୍ଧା ବନ୍ଦ କରି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଆଲୋଚନା କରିବା। ଏଇ ଯୋଉ କାଠର ଅଭାବ ନିହାତି ଭାବେ ଇଏ ଗୋଟେ ବଡ଼ ଚିନ୍ତାଜନକ କଥା, କାରଣ ଶ୍ରୀମନ୍ଦିରରେ ଯଦି ମହାପ୍ରସାଦ ରନ୍ଧନ ନ କରାଯିବ, ଭକ୍ତ ଯଦି ମହାପ୍ରସାଦରୁ ବଞ୍ଚିତ ହେବେ, ତାହେଲେ ଆଗାମୀ ଦିନରେ ଗୋଟେ ବଡ଼ ଚିନ୍ତାର ବିଷୟ।
ନିଶ୍ଚିତ କଥା। ଦେଖନ୍ତୁ, ଏଇଟା ଗୋଟେ ଆଜିର ନୁହେଁ, ଏଇଟା ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟାର ସମାଧାନ କରିବା ପାଇଁ ନିହାତି ପକ୍ଷରେ ଗୋଟେ ଆଲୋଚନା ହେବାର ନିହାତି ଆବଶ୍ୟକତା ଅଛି। ଯେମିତି କହୁଥିଲେ ଯେ ଆପଣଙ୍କ ସାମ୍ନାରେ ଯେ ସେ କାଠ ଆମେ ଲେଖିକିରି ଦେଇଛୁ, ବା ଯେଉଁ DPR ଅଛନ୍ତି ବା ଯେ ଜଙ୍ଗଲ ବିଭାଗର ମନ୍ତ୍ରୀ ଅଛନ୍ତି ବା ସବୁ ପ୍ରକାର ଆଲୋଚନା, କିନ୍ତୁ ଏଠି ବିଫଳ। ଦେଖନ୍ତୁ ଆପଣ, ଆମେ ବି ଦେଖୁଛେ କାଠ ଗୁଡ଼ା ବନ୍ଦ, ସେ କାଠରେ କାଠ ନାହିଁ। ତେଣୁ କାଠ କେମିତି ଆସିବ, କେମିତି ଏହାର ଗୋଟେ ସ୍ଥାୟୀ ସମାଧାନର ବ୍ୟବସ୍ଥା କରାଯିବ, ବା ଆଗନ୍ତୁକ ଭକ୍ତ ଦିନକୁ ଦିନ ଆସୁଛନ୍ତି, ନଚେତ୍ ଏଇ ବି ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖୁଛୁ, ସରକାର ନିଶ୍ଚିନ୍ତ ଏଥିପ୍ରତି ସାବଧାନ ବା ସହିତ ଗୋଟେ ଆଲୋଚନା ମାଧ୍ୟମରେ, ମନ୍ଦିର ପ୍ରଶାସନ ଆଲୋଚନା ମାଧ୍ୟମରେ, ମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ, ଏକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, କାଠ ଆସୁ, ସୁପକାରମାନଙ୍କର ଯେମିତି ରୋଷେଇରେ ବାଧା ସୃଷ୍ଟି ନ ହେଉ, ଯେଉଁ ଭକ୍ତ ଆସୁଛନ୍ତି ସେମାନେ ପ୍ରସାଦରୁ ବଞ୍ଚିତ ନୁହନ୍ତୁ, ଏହା ହିଁ ଆମେ ଆଗ୍ରହ କରିବା। କିନ୍ତୁ ସୁତରାଂ କାଠକୁ ନେଇ ସମସ୍ୟାକୁ ନେଇକରି ଭକ୍ତ ପ୍ରସାଦରୁ ବଞ୍ଚିତ ନ ହୁଅନ୍ତୁ, କିମ୍ବା ଯେଉଁ ଆଖପାଖରେ ଯେଉଁମାନେ ପୁରା ଯେଉଁ ନୀତି ଅନୁସାରେ ଆମର କରିଥାନ୍ତି, କ'ଣ ଜନ୍ମ ବିବାହ ମହୋତ୍ସବ ସବୁ କରିଥାନ୍ତି, ସମସ୍ତେ ମନ୍ଦିର ଉପରେ ନିର୍ଭର କରିଥାନ୍ତି। ସମସ୍ତଙ୍କର ଆଶା ଥାଏ ଯେ ଆମେ ଟିକେ ମହାପ୍ରସାଦ ପାଇବୁ। ତେଣୁ ଏଇଟା କୌଣସି ପ୍ରକାର ମହାପ୍ରଭୁ କେମିତି ପ୍ରସାଦରୁ ବଞ୍ଚିତ ନୁହନ୍ତୁ, ମହାପ୍ରଭୁଙ୍କ ପ୍ରସାଦରୁ ଆମେ ଆଗ୍ରହ ଏହା ରଖିବୁ ଯେ ଏଇ କମ୍ ସମୟ ଭିତରେ ତୁରନ୍ତ ବସିକିରି ଗୋଟେ ସ୍ଥାୟୀ ସମାଧାନର ବ୍ୟବସ୍ଥା କରିବା ନିହାତି ଆବଶ୍ୟକତା ଅଛି ବୋଲି ମନେ କରେ।
ଗଣେଶ, ବଡ଼ କଥା ହେଲା ଶ୍ରୀମନ୍ଦିର ଭିତରେ ଯେତେବେଳେ କାଠର ଆବଶ୍ୟକ ପଡୁଛି, କେତେ କାଠର ଆବଶ୍ୟକତା ପଡ଼ିଥାଏ ପ୍ରତିଦିନ?
ନିଶ୍ଚିତ ପକ୍ଷରେ ଦେଖନ୍ତୁ, ଯଦି ଆମେ ସେତେବେଳର ସମୟ, ବର୍ତ୍ତମାନ ଯେତିକି ପ୍ରକାର ଲୋକ ଆସୁଛନ୍ତି, ଆପଣଙ୍କ ପାଖରେ ମଧ୍ୟ ଅଟକଳ ଅଛି, ନିହାତି କମ୍ ସେ କମ୍ ଆପଣଙ୍କୁ 100 କୁଇଣ୍ଟାଲର କାଠ ମଧ୍ୟ ଆବଶ୍ୟକତା ଅଛି। ଯଦି ବାହାରେ କାଠ ଗୁଡ଼ା ନଥାନ୍ତା, ତାହେଲେ ଆପଣ ଚିନ୍ତା କରନ୍ତୁ କ'ଣ ଅବସ୍ଥା ହୁଅନ୍ତା, ଏଠି ପ୍ରସାଦ କେମିତି ପାଆନ୍ତେ? ଯେଉଁମାନେ ଆଶା ଆକାଂକ୍ଷାରେ ନେଇକରି ଆସୁଛନ୍ତି, ମୋର ବ୍ରତଘର ଅଛି, ଇଏ ଅଛି, ଏଇସବୁ ଯେଉଁ ଆଶା କରୁଛନ୍ତି, ସବୁ ଫେଲୁଅର୍ ହେଇଯାଆନ୍ତେ ନା। ତେଣୁ ଏହାର ମାନେ ଦୃଢ଼ତାର ସହିତ ଆମେ କହି ରଖୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଏକ ତୁରନ୍ତ ୟାର କେମିତି ସମସ୍ୟା ସମାଧାନ ବସିକିରି ଉଚ୍ଚ ସ୍ତରରେ ବସି ବିଚାର ବିମର୍ଶ କରି ଏ ତୁରନ୍ତ ହେବାର ଅଛି। ଆମେ ସରକାରଙ୍କୁ ମଧ୍ୟ ଆଗ୍ରହ ରଖିବୁ ଏଥିରେ ହସ୍ତକ୍ଷେପ କରି, ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏକୁ ତୁରନ୍ତ କେମିତିକା ଆପଣ ସ୍ଥାୟୀ ସମାଧାନର ବ୍ୟବସ୍ଥା କରନ୍ତୁ।
ଶ୍ରୀମନ୍ଦିର ପ୍ରଶାସନ ସେମିତି କିଛି ନିୟମ ରହିଛି ଯେ କେତେ କାଠ ସେମାନେ ଯୋଗାଇବା କଥା ଶ୍ରୀମନ୍ଦିରକୁ ଏଇ ମହାପ୍ରସାଦ ରନ୍ଧନ ପାଇଁ?
ନିଶ୍ଚିତ କଥା, ଯାହା ଆବଶ୍ୟକତା ଯୋଗେଇବେ। ଗୋଟେ ସେମିତି ନାହିଁ ଯେ ଆପଣଙ୍କର ଆଜି ଆମେ 25 କୁଇଣ୍ଟାଲ ଦେଲୁ, ଏଠି କ'ଣ ସେମିତି ଅଛି କି? ଲୋକ ଯେଉଁ ହିସାବରେ ଆସୁଛନ୍ତି, ଦେଖନ୍ତୁ ଆପଣ, ଗୋଟେ ସୁନାବେଶ ପୁରା ତା ପୂର୍ବରୁ ଆମେ ଦେଖିଲେ ଯେ 15 ଲକ୍ଷ ଲୋକ ଏଠି ହେଇଗଲା, ଆମେ ଅଟକଳ କରିପାରିଲେନି, ଆମ ଅଟକଳ ଫେଲ୍ ହେଇଗଲା। ତେଣୁ ସେମିତିକା ଯେତେବେଳେ ଲୋକ ଆସୁଛନ୍ତି ଦର୍ଶନ ପରେ ସମସ୍ତେ ଚାହିଁବେ ପ୍ରସାଦ ପାଇଁ, ପ୍ରସାଦରୁ କେମିତି କେହି ବଞ୍ଚିତ ନୁହନ୍ତି, ସେ ପ୍ରତି ଆମେ ସତର୍କତା ରହିବା ଦରକାର, ସେଥିପ୍ରତି ଆମର ଆଗ୍ରହ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର। କାଠ ମିନିମମ୍ 100 କୁଇଣ୍ଟାଲ କାଠ ଆବଶ୍ୟକତା ଅଛି, 100 କୁଇଣ୍ଟାଲ କାଠ ଦେଇଦେଲେ ଏ ସମସ୍ୟାର ସମାଧାନ ହେଇଯିବ ବୋଲି ମୁଁ ମନେ କରେ।
ଆପଣଙ୍କୁ ଲାଗୁଛି ସମସ୍ୟା କେଉଁ ଜାଗା ରହୁଛି ଯାହାଫଳରେ କାଠ ଆସିପାରୁନାହିଁ ଶ୍ରୀମନ୍ଦିରକୁ?
ସରକାର ଚାହିଁଲେ ସେ କ'ଣ ନ କରିପାରିବେ? ସରକାର ଚାହିଁଲେ ଏଇଟା ତାଙ୍କ ପାଇଁ କିଛି ଗୋଟେ ବଡ଼ କଥା ନୁହଁ। 40 କୁଇଣ୍ଟାଲ କାଠ ଆସୁଛି, ଆଉ 40 କୁଇଣ୍ଟାଲ କାଠ କି 50 କୁଇଣ୍ଟାଲ କାଠ ଆସିବ। ଏତେ ଜଙ୍ଗଲ ଅଛି, ତେଣୁ ଜଙ୍ଗଲ ବି ନିର୍ମାଣ ହେବାର ଆବଶ୍ୟକତା ଅଛି। ଆଗକୁ ଯଦି ଜଙ୍ଗଲ ନିର୍ମାଣ ନ ହୁଏ, ତାହେଲେ ମଧ୍ୟ ଇଏ ବି ଆହୁରି ସଙ୍କଟ ଦେଖାଯିବ। ଗୋଟେ ଦିନକୁ ଯେତେବେଳେ 100 କୁଇଣ୍ଟାଲ କାଠ ଆସିବ, ସେ ଅନୁସାରେ ତ ଜଙ୍ଗଲ ବି ନିର୍ମାଣ କରିବାର ଅଛି ନା। ତେଣୁ ଏହା ବି ନିହାତି ଆବଶ୍ୟକତାର ଅଛି ଗୋଟେ ବିଲେ ମନେ।
ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଯଦି କାଠ ସମସ୍ୟାର ସମାଧାନ ନ କରାଯିବ, ତାହେଲେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମଧ୍ୟ ଭକ୍ତମାନେ ମହାପ୍ରସାଦ ପାଇବାରେ ବଞ୍ଚିତ ହେବେ। ତେଣୁ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ। ଶ୍ରୀମନ୍ଦିରରେ କିଭଳି ଭାବେ କାଠ ସଙ୍କଟ ଦୂର ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ, ଯାହାଫଳରେ ଆଗନ୍ତୁକ ଭକ୍ତମାନେ ମହାପ୍ରସାଦ ପାଇବେ ଏବଂ ଗୋଟେ ସୁଖଦ ଅନୁଭୂତି ନେଇ
ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ମହାପ୍ରସାଦ ପାଇବା ପାଇଁ। ଆଉ ଯେତେବେଳେ କାଠର ସମସ୍ୟା ଯୋଗୁଁ ମହାପ୍ରସାଦ ତିଆରିରେ ଘୋର ସଙ୍କଟ ଦେଖାଦେଲାଣି, ତାକୁ ନେଇ ସମସ୍ତଙ୍କ ମହଲରେ ଚିନ୍ତା ପ୍ରକଟ ହୋଇଛି। ତେଣୁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଏଥିରେ କ'ଣ ପଦକ୍ଷେପ ଆଗକୁ ନେଉଛନ୍ତି ତା ଉପରେ ରହିବ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।